ଦେଶର ବିକାଶ କିପରି ଚାଲିଛି, କେଉଁ ରାଜ୍ୟ କିପରି ବିକାଶ ପଥରେ ଆଗଉଛନ୍ତି, ଏନେଇ ନୀତି ଆୟୋଗ ପ୍ରକାଶ କରିଛି ଏସ୍ଡିଜି ଇଣ୍ଡେକ୍ସ। ଏହି ବିକାଶ ସୂଚକାଙ୍କରେ ଓଡ଼ିଶା ଶେଷ ଆଡ଼କୁ ରହୁଛି। 1 ନମ୍ବର ର୍ୟାଙ୍କରେ ରହୁଛି କେରଳ, ସବୁଠୁ ପଛରେ ରହୁଛି ବିହାର, ଆଉ ଶେଷ 5 ର୍ୟାଙ୍କ ଭିତରେ ରହୁଛି ଓଡ଼ିଶା। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ରହିଛନ୍ତି 32%ରୁ ଅଧିକ ଲୋକ ଏବଂ 14%ରୁ ଅଧିକ ଲୋକ କଚ୍ଚା ଘରେ ରହୁଛନ୍ତି। ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟ ଏବଂ ପରିବେଶ ଆଦି ସ୍ଥିତିକୁ ବିଚାରକୁ ନେଇ ଏହି ସୂଚକାଙ୍କ ପ୍ରସ୍ତୁତ କରୁଛି ନୀତି ଆୟୋଗ।
ଓଡ଼ିଶାରେ କମୁନି ଗରିବୀ। ଦାରିଦ୍ର୍ୟ ସୀମାରେଖା ତଳେ 32.59%। କଚ୍ଚା ଘରେ ରହୁଛନ୍ତି 14.20%। ସ୍ଥାୟୀ ବିକାଶ ଲକ୍ଷ୍ୟରେ ପଛୁଆ ରହିଛି ଓଡ଼ିଶା। ଯୋଜନା ପରେ ଯୋଜନା ହେଉଛି, ହେଲେ ରାଜ୍ୟରେ ବିପିଏଲ୍ ତାଲିକା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନି। 2011-12ରେ ରାଜ୍ୟରେ ଯେତିକି ପ୍ରତିଶତ ଗରିବ ଥିଲେ, ପ୍ରାୟ ସେତିକି ପ୍ରତିଶତ ଗରିବ ରହିଛନ୍ତି 2020-21 ଆର୍ଥିକ ବର୍ଷରେ। ନୀତି ଆୟୋଗର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ବା ଏସ୍ଡିଜି ଇଣ୍ଡେକ୍ସରେ ଏହି ତଥ୍ୟ ପ୍ରକାଶ ପାଇଛି। ସ୍ଥାୟୀ ବିକାଶ ଲକ୍ଷ୍ୟରେ ପଛରେ ପଡ଼ିଯାଇଛି ଓଡ଼ିଶା। ତେବେ ବିକାଶ ଲକ୍ଷ୍ୟ ସାଧନରେ ସବୁଠୁ ପଛରେ ରହିଛି ବିହାର, ଆଉ ବିକାଶ ଲକ୍ଷ୍ୟରେ କେରଳ 1 ନମ୍ବର ରାଜ୍ୟ ହୋଇଛି। ଏପଟେ ଓଡ଼ିଶା ଶେଷ 5 ନମ୍ବର ରାଜ୍ୟ ଭିତରେ ସ୍ଥାନ ପାଇଛି। ନଜର ପକାନ୍ତୁ ଏସ୍ଡିଜି ଇଣ୍ଡେକ୍ସରେ କେଉଁ ରାଜ୍ୟର ଭଲ ସ୍କୋର ରହିଛି। 75 ସ୍କୋର କରି 1 ନମ୍ବର ର୍ୟାଙ୍କରେ ରହିଛି କେରଳ। 74 ସ୍କୋର କରି 2 ନମ୍ବର ର୍ୟାଙ୍କରେ ରହିଛନ୍ତି ହିମାଚଳ ପ୍ରଦେଶ, ତାମିଲନାଡୁ। ଏସ୍ଡିଜି ଇଣ୍ଡେକ୍ସ ସ୍କୋର 72। 3 ନମ୍ବର ର୍ୟାଙ୍କରେ ଆନ୍ଧ୍ରପ୍ରଦେଶ, ଗୋଆ, କର୍ଣ୍ଣାଟକ, ଉତ୍ତରାଖଣ୍ଡ ସ୍କୋର 71। 4 ନମ୍ବରରେ ରହିଛି ସିକ୍କିମ। ସେହିପରି 70 ସ୍କୋର କରି 5 ନମ୍ବର ର୍ୟାଙ୍କ ପାଇଛି ମହାରାଷ୍ଟ୍ର। ଏପଟେ ଶେଷ 5ଟି ର୍ୟାଙ୍କରେ ଥିବା ରାଜ୍ୟ ତାଲିକାରେ ରହିଛି ଓଡ଼ିଶା। ଓଡ଼ିଶା, ନାଗାଲାଣ୍ଡ, ଛତିଶଗଡ଼ ସ୍କୋର 61। ଅରୁଣାଚଳ ପ୍ରଦେଶ, ମେଘାଳୟ, ରାଜସ୍ଥାନ, ଉତ୍ତରପ୍ରଦେଶ ସ୍କୋର 60। ଆସାମର ସ୍କୋର ହେଉଛି 57। ଝାଡ଼ଖଣ୍ଡର ସ୍କୋର 56। ଶେଷ ଆଡୁ ଦ୍ୱିତୀୟ ର୍ୟାଙ୍କ। 52 ସ୍କୋର କରି ବିହାର ବିକାଶ ଲକ୍ଷ୍ୟରେ ସବୁଠୁ ପଛରେ ରହିଛି। ଏସ୍ଡିଜି ଇଣ୍ଡେକ୍ସ ରିପୋର୍ଟରେ 17ଟି ବିଷୟରେ 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପ୍ରଦର୍ଶନକୁ ଆକଳନ କରାଯାଇଛି। ଏଥିରେ ମୁଖ୍ୟତଃ ସାମାଜିକ, ଆର୍ଥିକ ଓ ପରିବେଶ ସ୍ଥିତିକୁ ବିଚାରକୁ ନିଆଯାଇଛି। ରିପୋର୍ଟ ଅନୁସାରେ ଦାରିଦ୍ର୍ୟ ଦୂରୀକରଣରେ ତାମିଲନାଡୁ ଓ ଦିଲ୍ଲୀରେ ପ୍ରଦର୍ଶନ ଭଲ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଲ୍ଲୀ ଓ ଗୁଜରାଟ ଭଲ ପ୍ରଦର୍ଶନ କରିଛନ୍ତି। ଲଗାତାର 3 ବର୍ଷ ହେଲା ନୀତି ଆୟୋଗ ଏଭଳି ରିପୋର୍ଟ ଜାରି କରିଆସୁଛି। Bureau report, Kanak news.